ତ ଆମର ଗାଁ କୀର୍ତ୍ତନ ହେଇଥିଲା, ଯେଉଁଟାକି ଆପଣମାନଙ୍କୁ ଛାଡ଼ିଥିଲେ। ଦୁଇ ଦଳ କୀର୍ତ୍ତନ କରୁଥିଲେ ଆଉ ବହୁତ ସୁନ୍ଦର ସେ ସଜା ହେଇଥିଲା। ତ ଏଇଟା ହେଉଛି ଆମର ବାଦିପାଲା ଆରମ୍ଭ। ତ ମୋ ପୁଅ ନେଇକି ଗଲା ଗାହାଣଙ୍କ ମାନେ ବେକରେ ମାଳ ଦେଲା। ତ ସେଇଠି ତ ଯାହା ମଜା କି ଥଟ୍ଟା ଚାଲିଛି, ଆପଣମାନେ ଶୁଣୁଥିବେ। ତ ଭଏସ୍ ବହୁତ ସ୍ଲୋ ଦେଇଛି, ତ ଆପଣ ଟିକେ ଅଧିକ ସାଉଣ୍ଡ ଦେଇକି ଶୁଣିବେ। ତ ଏଠି 4 ଦିନ ପୁରା ବାଦିପାଲା ହୁଏ। ଏଇଟା ଦୀର୍ଘ 60 ବର୍ଷ ହେଲାଣି। ତ ଆପଣମାନେ ବି ଏଥିରେ ଦେଖିବେ କି କେତେ ସାରା ଲୋକ ବସିକି ପାଲା ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ ଆମ ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁ ଏଇ ଜାଗାରେ ହିଁ ସ୍ଥିର ରହିଛି। ତ ପୁରା ଦୀର୍ଘ 60 ବର୍ଷ ହେଲାଣି। ତ କେହି ବି ସକାଳ ପର୍ଯ୍ୟନ୍ତ ଦୁଇ ଦଳ ପାଲା କରିକି ଉଠିବା ପର୍ଯ୍ୟନ୍ତ କେହି ବି ଉଠିବେନି। କେବଳ ମଝି ଧାଡ଼ିକ ଯେହେତୁ କୁକୁର ଶୋଇଥିଲେ, ତ ସେଥିପାଇଁ ଛଡ଼ାଯାଇଛି। ନହେଲେ ମୁଁ ଏଇଠି ପୁରା ମାନେ ସେ ଯେଉଁ ପାଲା ହେଉଛି ତାର ଚାରିପଟେ ଲୋକ ପ୍ରବଳ। ଯେହେତୁ ମୁଁ ୱାନ୍ ସାଇଡ଼୍ ବସିଥିଲି, ତ ୱାନ୍ ସାଇଡ଼୍ର ଭିଡ଼ିଓ ନେଇଥିଲି। ତ ତା ଭିତରେ ବି ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ମଜା ହୁଏ। ଆଉ ତା ସହିତ ମାନେ ଜଣେ ପ୍ରଶ୍ନ କରିକି ଯିବ, ଆଉ ଜଣେ ଆସିକି ତାର ଉତ୍ତର ବ୍ୟାଖ୍ୟା କରିବ। ସେମାନଙ୍କ ଭିତରେ ଯୁକ୍ତି ତର୍କ ବହୁତ କିଛି ଚାଲେ ଶାସ୍ତ୍ର ପୁରାଣକୁ ନେଇକି। ଆଉ ବହୁତ କିଛି ଭୁଲ ଥିଲେ ବି ଆମର ଏଠିକା ମୁରବୀମାନେ ସେମାନଙ୍କୁ ସବୁ ବିଷୟରେ ଜଣାନ୍ତି ଆଉ ପଚାରନ୍ତି, ଆଉ ଯାହା ବି ପ୍ରଶ୍ନ ରହିଥାଏ ସେମାନେ ତାର ସବୁ ଉତ୍ତର ସମାଧାନ କରିକି ଯାଆନ୍ତି। ତ ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫଟାଫଟ ଭିଡ଼ିଓ ଆରମ୍ଭ କରିଦେବା। ତ ଆପଣମାନେ ମୁଁ ଦେଖୁଛି ଜମା ବି ମୋତେ ଭଲ ପାଉନାହାନ୍ତି, କାରଣ ମୋର କୌଣସି ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, ତ ଦୟାକରିକି ଲଙ୍ଗ୍ ଭିଡ଼ିଓ ଟିକେ ମୋର ଦେଖନ୍ତୁ। ତ ଏବେ ଯେହେତୁ ସବୁ ଉତ୍ସବ ଚାଲିଛି, ତ ସେଥିପାଇଁ ମୁଁ ଭିଡ଼ିଓ ନେଇ ଆସୁଛି। ତ ଆଗରୁ ତ ଜମା ବି ଡେଲି ଭିଡ଼ିଓ ଅପଲୋଡ଼ କରୁନଥିଲି, ମାସରେ ଥରେ, 2 ମାସରେ ଥରେ, 15 ଦିନରେ ଥରେ ଏମିତି ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଏବେ ଲଗାତାର ଯେହେତୁ ପୂଜା ପର୍ବ ଚାଲିଛି, ଅକେଜନ୍ ଚାଲିଛି ମୋ ଗାଁରେ, ତ ସେଥିପାଇଁ ମୁଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି ମୋ ସଂସ୍କୃତି ପରମ୍ପରା ଏବେ ବି ମୋ ଗାଁରେ ବଞ୍ଚିଛି। ତ ତା ସହିତ ଆହୁରି ଆଗକୁ ବହୁତ ସୁନ୍ଦର ଅଛି ପାଲା, ବହୁତ ଅଳ୍ପ ସମୟ କରିଛି, 2-3 ମିନିଟ୍ର। କିନ୍ତୁ ଆଗକୁ ଦେଖିବେ କି ରାମନବମୀ ପୂର୍ବ ଦିନ ରାତିର, ଯେଉଁଟାକି ସନ୍ଧ୍ୟା ରାତିର ପୁରା ଭୋର ଭୋରୁ 4ଟାରୁ 5ଟା ଭିତରର ଦୃଶ୍ୟ। ତ ଆପଣମାନେ ନିଶ୍ଚିତ ଦେଖିବେ, ସେଟାକୁ ଜମା ବି ସ୍କିପ୍ କରିବେନି। ଆଉ ତା ସହିତ ଆମର ଜଗନ୍ନାଥ ମନ୍ଦିର, ଯେଉଁଟାକି ମୋ ବାପଘର ଜଗନ୍ନାଥ ମନ୍ଦିରର କଳସ ବୁଡ଼ା ଉତ୍ସବ, ସେଟା କେମିତି ପାଳନ ହେଉଛି, ତ ନିଶ୍ଚିତ ଭାବେ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଉ ବେଶୀ କିଛି କହିବିନି, ଏଇଠୁ ମୁଁ ମୋର ଭଏସ୍ ବନ୍ଦ କରିଦେଉଛି। ତ ଆପଣମାନେ ନିଶ୍ଚିତ ଫୁଲ୍ ଦେଖନ୍ତୁ, ଆଉ କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଇଟା ହେଉଛି ମୋ ଶ୍ୱଶୁର ବାପଘର ଗାଁର ଜଗନ୍ନାଥ ମନ୍ଦିରର ପୂଜା, ଯେଉଁଟାକି କଳସ ଉତ୍ସବ। ତ ଏଠି ପୂଜା ପାଠ ହେଉଛି। ତ ତାପରେ ଆଗକୁ ରାମନବମୀ ଯେହେତୁ ଥିଲା, ତ ମୁଁ ଭୋରୁ ଭୋରୁ ଫେରୁଥିଲି, 4ଟା 5ଟାର ଦୃଶ୍ୟ। ତ ଜମା ବି ଲୋକମାନେ ଶୋଇନାହାନ୍ତି, ଆଉ କ'ଣ କରୁଥିଲେ ଆଉ କେମିତି ଥିଲା ଆମ ଭଦ୍ରକର ମାହୋଲ, ତ ସେଇଟା ନିଶ୍ଚିତ ଭାବେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଦେଖିବେ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଲେଖା ହେଇଥାନ୍ତା।
ସବୁ ଏକଜୁଟ କୋଉଠି ହୁଏ? ସିଆଡ଼େ କୁଆଡ଼େ ଗଲ ଲୋ? ଆହୁରି ଚାଲିଛି ଲୋ ନା କଣ? ପରିବା ପତ୍ର ଆଜି ବିକ୍ରି ହବ ନା ଦୋକାନ ଖୋଲିବ ନା?
ପରିବାଟା ସକାଳୁ ପରିବା ମାର୍କେଟ ସକାଳୁ।
ଏଇଠୁ ବୁଲିକି ପଳେଇ ଚାଲ।
ବଢିଆ ଦେଖା ହଉଛି ନା ଦି ସାଇଡ ଇଏ ହେଇକି। ଏଇଠୁ ଏଇଠୁ କହିକି ଅନାନି କେତେ ବାଟ ପଳେଇ ଆସିଲେଣି। ସବୁଠୁ ସେଇଠି ବଢିଆ ଭଲ ଲାଗୁଥିଲା। ସବୁ ବନ୍ଦ ବୁନ୍ଦା ହେଇଛି, ସେ ଇଆଡ଼ିକି ଇଆଡ଼ିକି ଆଉଛନ୍ତି।
ଏଇଠି ବୁଲେଇ ଏଠି ଫଟୋ ଉଠଉନାହିଁ, ଏଇଠି ଠିଆ ହେଇକି କାନ ଏଠି ଫଟୋ ଉଠ, ଠିଆ ଠିଆ।
ଚାଲ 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 ଚାଲ, ଏଇଠୁ ଗାଡ଼ି ବୁଲାଅ, ଆଉ କୁଆଡ଼େ ଯାଅନି।
ଆଉ ସବୁ
ନା, ଏଇଟା ଅଧା ଅଧା କରିବେ, ଫୁଲ କରିବେନି। ପୁଣି ସିଆଡ଼େ କୁଆଡ଼େ?
ଚୋପା
ସିଆଡ଼େ ଆଉ ବେଶୀ ଭଲ ନାହିଁ, ପଳେଇ ଚାଲ।
ଚୋପା
ସେଇ ଯୋଉ ଇଏ ସିଧାର ଭଲ ହେଇଥିଲା।
ଦି ସାଇଡ୍।
ସେଇଟା ପୁରା ଦି ସାଇଡ ପୁରା ଇଏ ହେଇଛି ନା। ସେଇ ଯୋଉ ସେ ଆଗ ଲାଇନଟା ସେଇଟା ଭଲ ହେଇଛି, ପୁରା ଦି ସାଇଡ ପୁରା ଲିଚୁ ଭର୍ତ୍ତି ନା। ଏଇ ଯୋଉ ଲାଇନଟା ବଢିଆ ହେଇଛି, ତା ଦି ସାଇଡ ପୁରା ଘର ଭଳିଆ ପୁରା ଇଏ ହେଇକି ଯାଇଛି। କେତେ ସୁନ୍ଦର ଦେଖାଯାଉଛି।
ସେ ଲେଖାଟା ଉଠୁ।
ଏବେ ପଳେଇ ଚାଲ।
ସେ ଲେଖାଟା ଉଠୁନୁ। ଟିକେ ପରିବା ମାର୍କେଟ ଏଠି ଉଠେଇ ଯଦି ହାଇଟ୍ କରିଛନ୍ତି।
ଯୋଉ ଲାଇଟ୍ ଦିଆହେଇଛି ସେଗୁଡା ଏ ଯୋଉ କଣ ରାତି ହେଇଯିବ କଣ ପହଞ୍ଚିଲା ବେଳୁ ଠାକୁର।
ଆଉ ଲାଇଟ୍ କଣ ଦେଇଛନ୍ତି ନା କଣ ଲାଇଟ୍ଟା ଇଏ ଏଠି ଲାଇଟ୍ ଏଠି ଦି ସାଇଡ୍ ଆଗ ଉଠୁନୁ।
ଏଇଟା ହଉଛି ହନୁମାନ, ଏଇଟା ବଢିଆ ଦେଖାଯାଉଛି ତ।
ଏଇଠି ଦି ସାଇଡ୍ ରାମ ଫଟୋ ସହିତ ତାକୁ ଉଠଉନୁ, ଦି ସାଇଡ୍ ଉଠଉନୁ।
ଏଇଠି ଲାଇଟ୍ ବଢିଆ ଦେଇଥିଲେ ବଢିଆ ଦେଖା ହେଇଥାନ୍ତା। ଲାଇଟ୍ ଯେହେତୁ ଏଠି ଦିନରେ ବାହାରିବ ସେଇଥିପାଇଁ ଦିଆହେଇନି ନୁହେଁ କି? ଚାଲ ଚାଲ ଚାଲ, ଫଟୋଟା ଦେଖେଇଦେବି। ଖୋଲିଗଲାଣି। ତୁମର କଣ ମେଢ ଉପରେ ଠାକୁର ରଖିସାରିଲେଣି